ଲୋକଙ୍କ ସରକାର କ'ଣ ଲୋକମାନଙ୍କୁ ମାଡ଼ି ବସିକି ଲୋକମାନେ ଗୋଟେ ପୋଲିସକି ମାରିଦେବେ? ଶୁଣନ୍ତୁ, ବାଲିଅନ୍ତା କେସ୍ ଯେଉଁ ଘଟିଛି, ଯେଉଁ ସେଠି ଯେଉଁ ମୃତ୍ୟୁ ଘଟିଛି, ଯେଉଁ ସେଠି ଯେଉଁ ଘଟଣାଟି ଘଟିଲା ରାଜନୀତିର ରାଜଧାନୀର ଉପକଣ୍ଠରେ, ଏହା ଏକ ବର୍ବୋଚିତ ମଧ୍ୟଯୁଗୀୟ ବର୍ବରତା ଭଳିଆ କାର୍ଯ୍ୟକ୍ରମଟି। କାହିଁକିନା କେଉଁ ପଶୁ ଭଳିଆ ତାଙ୍କୁ ବନ୍ଧାଗଲା ପୋଲିସର ଉପସ୍ଥିତିରେ। ସେ ଥନ୍ତଲପିଟିଆ ପୋଲିସ ମାନେ ତାଙ୍କର ସେ ଡାଏରୀ ମେଣ୍ଟେନ୍ କରିବା ଖାଲି ବୁଲିଲେ ଏବଂ ଆମ୍ବୁଲାନ୍ସ କାହିଁ ଆସିପାରିଲା ନାହିଁ, PCR ଭ୍ୟାନ୍ରେ କାହିଁକି ଯାଇପାରିଲେନି, ଏଇସବୁ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ଆସୁଛି। ଏବେ କଥା ହେଉଛି, ଦୀର୍ଘ ବର୍ଷ ହେଲା ଓଡ଼ିଶା ନେତୃତ୍ୱ ଅଭାବ ଭିତରେ ଘଟିଛି। ଆପଣ ଦେଖିବେ, ଯେତେବେଳେ ନବୀନ ପାଣ୍ଡିଆନ ଯୋଡ଼ି ଏଇ ଯେଉଁ 24 ମସିହା ପୂର୍ବରୁ ସରକାର ଥିଲା, ପୋଲିସ ଯାଇକି ମନ୍ତ୍ରୀକି ମାରିଦେଉଥିଲା। ଗୋପାଳ ଦାସ ମାରିଦେଲା ମନ୍ତ୍ରୀକି। ଏବେ ପୋଲିସ କି ଯେଉଁ ସେ ସୌମ୍ୟ ଜଣେ କୁଆଡ଼େ ଯେଉଁ ପୋଲିସରେ ବି ଥିଲେ, ତାଙ୍କୁ ଲୋକମାନେ ମାଡ଼ି ବସି। କ'ଣ ଲୋକଙ୍କ ସରକାର, ଲୋକମାନେ ଏ ଯେଉଁ କଙ୍ଗାରୁ କୋର୍ଟ କରିବେ, ଲୋକମାନେ ନିଜେ ନିଷ୍ପତ୍ତି ନେବେ? ତାର କୋର୍ଟ କଚେରୀ, ଥାନା ଆଉ ଓକିଲ, ଏଇସବୁ ନାନା ପ୍ରକାର ଯେଉଁ ବିଧି ବ୍ୟବସ୍ଥା ଅଛି, ବିଚାରାଳୟ, ସେଗୁଡ଼ା କୁଆଡ଼େ ଯିବ? ଲୋକଙ୍କ ସରକାର କ'ଣ ଲୋକମାନଙ୍କୁ ମାଡ଼ି ବସିକି ଲୋକମାନେ ଗୋଟେ ପୋଲିସକି ମାରିଦେବେ? ଏ ଭିତରେ ତଦନ୍ତ କରିବାକୁ ଆବଶ୍ୟକତା ଅଛି। କାହିଁକି ଲୋକମାନେ ଉତ୍କ୍ଷିପ୍ତ ହେଲେ? ଲୋକମାନେ କାହିଁ ତାଙ୍କୁ ପଶୁ ଭଳିଆ ବର୍ବୋଚିତ ବ୍ୟବହାର କଲେ? କାହିଁ ତାଙ୍କୁ ମାଡ଼ି ବସିଲେ? ଏବଂ ସେ ଝିଅ ଦୁଇଟି କୁଆଡ଼େ? ସେ ଝିଅ ଦୁଇଟି ଅବଶ୍ୟ ଖାଲି ପୋଲିସ ବାନ୍ଧିଛି, କିନ୍ତୁ ପୋଲିସ ଚାରି ଜଣଙ୍କୁ ସସ୍ପେଣ୍ଡ କରାଗଲା। ପୋଲିସ ତ ବାନ୍ଧିଛି ବୋଲି ଭିଡ଼ିଓରେ ଆସୁଛି। ତାଙ୍କ ହାତକୁ ଧରା ହେଇଛି, ସେ ଯେଉଁ ସୌମ୍ୟକୁ ଯେଉଁ ବନ୍ଧା ହେଇଛି, ଦଉଡ଼ି ବାନ୍ଧିବାରେ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ସସ୍ପେଣ୍ଡ ନ କରି, ତାଙ୍କ ଚାକିରି ଯେଉଁ ବଦଳି ନ କରି, ତାଙ୍କୁ ଚାକିରି, ତାଙ୍କୁ ସେ ତ ଗିରଫ ହେବାର ଆବଶ୍ୟକତା ଅଛି। ଏ ଆଇନ ଶୃଙ୍ଖଳା କାହିଁକି ବ୍ୟବସ୍ଥା? ଯେତେବେଳେ ନବୀନ ପଟ୍ଟନାୟକ ସରକାର ବେଳେ ପାଣ୍ଡିଆନ ଯେମିତି ଉତ୍ପାତ କରୁଥିଲା, ଏବେ ସାରା ରାଜ୍ୟରେ ଲୋକମାନେ ନିଜ ଯେହେତୁ ଆଇନ ବ୍ୟବସ୍ଥା ନଗ୍ନ ବ୍ୟବସ୍ଥା ଭିତରେ ଭୁଷୁଡ଼ି ପଡ଼ିଛି, ଲୋକମାନେ ନିଜକୁ ନିଜ ନିଜ ହାତକୁ ଆକ୍ସନ୍ ନେବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ନିଷ୍ପତ୍ତି ଆମେ ନେବୁ, କାହିଁକିନା ସରକାର ଠିକ୍ ଢଙ୍ଗରେ ଶୁଣୁନାହାନ୍ତି। ସରକାର ଏଇ ଯେଉଁ ସରକାର, ସେତେବେଳେ ନବୀନ ପଟ୍ଟନାୟକ ସରକାର ବେଳେ ବାର୍ଦ୍ଧକ୍ୟ ଅବସ୍ଥା, ନବୀନ ବାବୁଙ୍କର ଅସୁସ୍ଥତା କାରଣରୁ ସରକାର ଠିକ୍ ଢଙ୍ଗରେ ଚାଲୁନଥିଲା। ଏବେ ଯେଉଁ ସରକାର ଚାଲିଛି, ଇଏ ଜାଣିପାରୁନାହାନ୍ତି। ଇଏ ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି। ନିଜେ ମୁଖ୍ୟମନ୍ତ୍ରୀ ଯଦି ନିଜେ ନିଷ୍ପତ୍ତି ନେବା ପାଇଁ ବ୍ୟବସ୍ଥା କରନ୍ତା, ଏ ବିଧି ବ୍ୟବସ୍ଥା ଭିତରେ ସବୁଆଡ଼ୁ ଅରାଜକତାର ବ୍ୟବସ୍ଥା ଆସନ୍ତା ନାହିଁ। ଆପଣ ଦେଖିବେ, ଏବେ କଲେକ୍ଟର, ସେତେବେଳେ ଗୋଟିଏ ପାଣ୍ଡିଆନ ଉତ୍ପାତ କରୁଥିଲା, ଏବେ ଜଗତସିଂହପୁର କଲେକ୍ଟରଙ୍କର ବ୍ୟବହାର ଦେଖିଥିବେ, କେଉଁ ଭଳିଆ ଦୁର୍ବ୍ୟବହାର ଦେଖାଇଲେ। ନୂଆପଡ଼ା କଲେକ୍ଟର କାଲି ନା ପରଦିନ ଆପଣ ତାଙ୍କର ଭିଡ଼ିଓ ଦେଖିବେ। ଆଉ ଗୋଟେ କଟକ କଲେକ୍ଟର କେଉଁ ଭଳିଆ ଲୋକଙ୍କର କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ, ତାର ବି ରାଜ୍ୟସଭାରେ ସେ ଘଟଣା ଉଠିଥିଲା, କଲେକ୍ଟର କେଉଁ ଭଳିଆ ବ୍ୟବହାର ଦେଖାଉଛନ୍ତି। ଏଇନୁ ସବୁ କଲେକ୍ଟର ଗୋଟେ ଗୋଟେ ପାଣ୍ଡିଆନ ନେଇଯାଇଛନ୍ତି ସବୁ। ତେଣୁ ଏଇ ଯେଉଁ ଅରାଜକତ୍ୱ କମାଇବା ପାଇଁ ସରକାର ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତି ନେବାର ଅଛି ଏବଂ ବୁଦ୍ଧିଜୀବୀ, ନାଗରିକ କମିଟି, ଶାନ୍ତି କମିଟି ଏବଂ ଯେଉଁ ଆକ୍ସନ୍ ନେବା ପାଇଁ ଯେଉଁ ପୋଲିସ ଫୋର୍ସକୁ ସବୁ ଜାଗାରେ ମାର୍ଚ୍ଚ ପାଷ୍ଟ କରନ୍ତୁ। ରାତିରେ ଖାଲି ପେଟ୍ରୋଲିଂ କରିବା, ମଦବାଲାକୁ ଧରିବା, ଗାଡ଼ି ହେଲମେଟକୁ ନ ଧରିବା ଅପେକ୍ଷା ପୋଲିସ ଟିକେ ତତ୍ପର ହେଉ, ଗୃହ ବିଭାଗ ଆହୁରି ତତ୍ପରତା ପ୍ରକାଶ କରୁ ଏବଂ ଲୋକମାନଙ୍କୁ କେମିତି ସୁସ୍ଥ ଗଣତନ୍ତ୍ର ଭିତରେ ସୁସ୍ଥ ସମାଜ ଗଠନ ପାଇଁ ଯାହା ଯାହା ବ୍ୟବସ୍ଥା ହେବା ଦରକାର, ସେଇ ସବୁ ଅଞ୍ଚଳମାନଙ୍କରେ ଏବେ ମାର୍ଚ୍ଚ ପାଷ୍ଟ ହେବାର ଆବଶ୍ୟକତା ଅଛି।
ଆପଣ କଣ କହୁଛନ୍ତି ଯେ ମୋହନ ମାଝୀଙ୍କର କିଛି ନାହିଁ, ସେ ଦିଲ୍ଲୀ?
ଶୁଣନ୍ତୁ, ମୋହନ ମାଝୀ ସରଳ ଲୋକ ଯୋଗୁଁ ଏବଂ ଠିକ୍ ଢଙ୍ଗରେ ତାଙ୍କର ଦୂରଦୃଷ୍ଟି ନଥିବାରୁ, ସେତେବେଳେ ଯେଉଁ ଅବସ୍ଥା ଥିଲା 24 ପୂର୍ବରୁ, ପୋଲିସ ଯାଇକି ଗୋପାଳ ଦାସ ଗୋଟେ ପୋଲିସ ଚାକିରି କରିଥିଲା, ସେ କାହାକୁ ମାରିଲା? ପୋଲିସ ବିଭାଗ କାହା ପାଖରେ ଥିଲା? ପୋଲିସ ବିଭାଗର ମୁଖ୍ୟ କିଏ? ସେତେବେଳେ ଯାଇକି ମନ୍ତ୍ରୀକି ମରାଗଲା, ଯାହା ସେ ଜେଲ୍ ଯାଇ, ତାପରେ ତଦନ୍ତ କୁଆଡ଼େ ଦିଗକୁ ଯାଇଛି ଆମେ ଜାଣିନେ। ତଦନ୍ତ ସରକାର କରିବେ। ଏବେ ସରକାର ଟିକେ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ।
5-6 ଦିନ ଭିତରେ ଯୋଉ 5-6ଟି କେସ୍ ହେଲା, ଗୋଟେ ଜାଗାରେ ଗାଡି ଚଢେଇ
ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଯୋଉ କଣାସରେ ଗାଡ଼ି ଚଢ଼େଇବା ହଉ ନିଶ୍ଚିନ୍ତ ଭାବରେ ମୋହନ ମାଝୀଙ୍କ ସରଳତା ଏବଂ ତାଙ୍କର ନିଜର ଦୂରଦୃଷ୍ଟି ଠିକ୍ ଢଙ୍ଗରେ ନଥିବାରୁ ଏବଂ କେମିତି ପରିଚାଳନା କଥା ତାଙ୍କର ଅସୁବିଧା ଥିବାରୁ ସିଏ ତାକୁ ଦୃଢ଼ ନିଷ୍ପତ୍ତି ନିଅନ୍ତୁ।
ମୋହନ ମାଝୀଙ୍କ ସରଳତା ଯୋଗୁଁ ଏହା ହଉଛି।
କିଛି ଲୋକଙ୍କୁ ବୁଦ୍ଧିଜୀବୀ ଏବଂ ଜାଣିଆ ଶୁଣିଆ ଲୋକ, ଯେଉଁମାନଙ୍କ ଅଭିଜ୍ଞତା ଅଛି ସରକାର ଚଲେଇବା କିମ୍ବା ଓଡ଼ିଶାର ଯେଉଁମାନେ, ସେମାନଙ୍କୁ ନେଇ ଗୋଟେ କମିଟି କରନ୍ତୁ ଏବଂ ସାରା ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ବି ଶାନ୍ତି କମିଟି, ପୂଜା କମିଟି, ମୁରବୀମାନଙ୍କୁ ଡାକି ଶାନ୍ତି ପ୍ରତିଷ୍ଠା ରଖିଲେ ଭଲ ହେବ। ଶୁଣନ୍ତୁ, ଚାରିଟା ପୋଲିସ, ଆପଣଙ୍କୁ ସେଇ କଥା କହିଛି, ପୋଲିସ ଏଠି ତ ହାତ ବାନ୍ଧିବାରେ ସୌମ୍ୟର ନିଜର ଭିଡ଼ିଓ ଆସୁଛି। ତେଣୁ ପୋଲିସକୁ ସସ୍ପେଣ୍ଡ କ'ଣ ହେବ? ସେ ପୋଲିସ କହୁଛି ଆମେ ପାରିଲୁନି। ପୋଲିସ କାହିଁକି ଆମ୍ବୁଲାନ୍ସ ଗାଡ଼ି ଡାକି ପାରିଲାନି? ପୋଲିସ କାହିଁକି ସେ ସୌମ୍ୟକୁ PCR van ନେଲା ନାହିଁ? ପୋଲିସ କାହିଁ ତାଙ୍କ ନିଜ ଗାଡ଼ିରେ ନେଲା ନାହିଁ?
ଏତେ ଭିଡିଓ ଭାଇରାଲ ହଉଛି, ପୋଲିସ ବଞ୍ଚଉଥିବାର ଭିଡିଓ।
ମୋ କଥା ନାଇଁ, ପୋଲିସ ତାର ନିୟମ ଅଛି, ଯଦି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ବି ପୋଲିସ ନେବା କଥା। କାହିଁକି ସେ ଗୋଟେ ଯେଉଁ ପଶୁକୁ ନେଲା ଭଳିଆ, ଗାଈକି ଏବଂ ଘୁଷୁରିକି ନେଲା ଭଳିଆ କାହିଁକି ବାନ୍ଧିକି ଏବଂ ଗୋଟେ ବାଉଁଶ ଲୋଡ଼ କରିକି ଗାଡ଼ିରେ ନିଆଗଲା? ଏ ସବୁ ବିଭାଗଟା ସବୁ ଦିଗ ପ୍ରତି ତଦନ୍ତ ହେବାର ଆବଶ୍ୟକତା। କେଉଁ ପରିସ୍ଥିତିରେ ଗୋଟେ ଲୋକକୁ ଲୋକମାନେ ନିଜକୁ ନିଜ ଆଇନ ବ୍ୟବସ୍ଥାକୁ ହାତକୁ ନେଇ ଏ ଘଟଣାଟି ଘଟିଲା। ଏ ଘଟଣାଟି ମଧ୍ୟଯୁଗୀୟ ବର୍ବରତାରୁ ଆହୁରି ନିଷ୍ଠୁର। ଏହାକୁ ଆମେ ଯେତେ ନିନ୍ଦା କଲେ କମ୍ ରହିବ। ଏ ସଭ୍ୟ ସମାଜ, ଆଧୁନିକ ସମାଜରେ ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ରହିବ।